A lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put 'em on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with. Now they looking nervous.
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାଶ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ସମୟରେ ମା ଭଗବତୀ ବିଦ୍ୟା ପ୍ରଦାୟିନୀ ସରସ୍ବତୀ ଦେବୀ ମା ଆପଣଙ୍କର କଣ୍ଠରେ ବସନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦିନର ଏକ ଏମିତି ସମୟରେ, ଯେଉଁ ସମୟରେ ସ୍ମରଣ କରିଲେ ମାତା ସରସ୍ବତୀ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରନ୍ତି। କେଉଁ ସମୟ, ଆସନ୍ତୁ ଜାଣିବା। ଆମେ ସମସ୍ତେ ବ୍ୟକ୍ତିକୁ କହିଥାଉ, ସର୍ବଦା ଶୁଭ କଥା କୁହନ୍ତୁ, କାହାକୁ ଖରାପ କୁହନ୍ତୁ ନାହିଁ, କାରଣ ଆପଣଙ୍କର ଜିଭରେ ମାତା ସରସ୍ବତୀ ବାସ କରନ୍ତି। ତେଣୁ ଆପଣ କହୁଥିବା କଥା ସତ ହୋଇଯାଏ। ଏହା ପଛରେ କାରଣ କ'ଣ ଅଟେ? ଦିନରେ କେଉଁ ସମୟରେ ଆମ ଜିଭରେ ମା ସରସ୍ୱତୀଙ୍କର ବାସ ହୋଇଥାଏ, ଏହି ବିଷୟରେ ଆସନ୍ତୁ ଜାଣିବା। ମାତା ସରସ୍ୱତୀଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନର ଦେବୀ କୁହାଯାଇଥାଏ। ବ୍ରହ୍ମା ସୃଷ୍ଟିର ରଚନା ପରେ ମଣିଷକୁ ରଚନା କରିଥିଲେ। ତାପରେ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ତାଙ୍କର ଅନୁମତିରେ ବା ଅନୁମତି ନେଇ ଏକ ଚତୁର୍ଭୁଜି ସ୍ତ୍ରୀ ରଚନା କଲେ। ତାଙ୍କର ନାମ ସରସ୍ବତୀ ରଖିଲେ। ତାହାପରେ ମାତା ସରସ୍ବତୀ ପ୍ରଥମ ଥର ନିଜର ବୀଣାକୁ ବଜାଇ ସମସ୍ତ ସୃଷ୍ଟିକୁ ଜଣେଇଦେଲେ। ପୁରାଣରେ ସରସ୍ୱତୀଙ୍କୁ ପଦ୍ମ ଫୁଲରେ ଦେଖିବାକୁ ମିଳିଥାଏ। ସରସ୍ବତୀ ଏହା ଉପରେ ବସି ଆମକୁ ଏହି ସନ୍ଦେଶ ଦିଅନ୍ତି କି ଆମେ ଯେତେ ଦୂଷିତ ଜାଗାରେ ରହିଲେ ମଧ୍ୟ ଆମେ ନିଜକୁ ଏମିତି ପ୍ରସ୍ତୁତ କରିବା, ଯାହାକି କୌଣସି ଖରାପ ଜିନିଷ ଆମର କିଛି ବି ପ୍ରଭାବ ପକେଇବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସନାତନ ଧର୍ମରେ ମାତା ସରସ୍ୱତୀକୁ ବାଣୀର ଦେବୀ କୁହାଯାଏ। 24 ଘଣ୍ଟାରେ ଥରେ ମାତା ସରସ୍ବତୀ ଗୋଟିଏ ମଣିଷର ଜିଭରେ ବସିଥାନ୍ତି ବା ଆସିଥାନ୍ତି। ଏହି ସମୟରେ ଆପଣ ଯାହା ବି କୁହନ୍ତି, ତାହା ସମ୍ପୂର୍ଣ୍ଣ ସତ୍ୟ ହୋଇଥାଏ। ଯଦି ଘରେ କୌଣସି ଗୁରୁଜନ ଲୋକ ଖରାପ କଥା କହିବାକୁ ମନା କରନ୍ତି, ତାହେଲେ ଆପଣ ତାଙ୍କ କଥା ନିଶ୍ଚିତ ମାନିବେ, କାରଣ ତାଙ୍କର ଜିଭରେ ମାତା ସରସ୍ବତୀ ସେହି ସମୟରେ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କାହା ବିଷୟରେ ଖରାପ ଭାବୁଛନ୍ତି କି କିଛି ଖରାପ କହୁଛନ୍ତି, ସେହି ସମୟରେ ମାତା ସରସ୍ବତୀ ଯଦି ଆପଣଙ୍କ ଜିଭରେ ବାସ କରିଥାନ୍ତି, ତାହେଲେ ସେହି କଥା ସମ୍ପୂର୍ଣ୍ଣ ସତ୍ୟ ହୋଇଥାଏ। ଗୋଟିଏ ମଣିଷର ରାତି 3ଟା 10ରୁ 3ଟା 15 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟ ଭିତରେ ଯାହା ବି ଆପଣ କହିବେ, ତାହା ସୁନିଶ୍ଚିତ ସତ୍ୟ ହୋଇଥାଏ। ଏହା ବି ମନାଯାଏ କି ଯଦି ଆପଣ ହୃଦୟର ସହକାର ମାତା ସରସ୍ୱତୀଙ୍କୁ ପୂଜା କରିବେ, ଦେଖିବେ ମାତା ସରସ୍ବତୀ ନିଶ୍ଚିତ ଭାବେ ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଏବଂ ଏହି ବା ସେହି ମଣିଷକୁ ବିଦ୍ୟା ଓ ବୁଦ୍ଧି ମିଳିଥାଏ। ଆସନ୍ତୁ ଜାଣିବା ମାତା ସରସ୍ୱତୀଙ୍କୁ କିପରି ପ୍ରସନ୍ନ କରିବେ। ସରସ୍ବତୀ ପୂଜା କରିବା ସମୟରେ ସାମ୍ନାରେ ମାତା ସରସ୍ୱତୀଙ୍କର ପ୍ରତିମା ରଖିବେ। ଏହାପରେ ସେହି ପ୍ରତିମା ପାଖରେ ଏକ କଳସ ସ୍ଥାପନ କରି ଭଗବାନ ଗଣେଶଙ୍କୁ ପୂଜା କରିବେ। ଏହାପରେ ମାତା ସରସ୍ୱତୀଙ୍କ ପୂଜା କରିବେ। ପୂଜା କରିବା ପୂର୍ବରୁ ପ୍ରଥମେ ତାଙ୍କର ସ୍ନାନ କରିବେ। ଏହାପରେ ମାତାଙ୍କୁ ଫୁଲର ମାଳି ପିନ୍ଧାଇବେ ବା ଫୁଲର ମାଳା ପିନ୍ଧାଇବେ।
ତାହାପରେ ସିନ୍ଦୁର ପିନ୍ଧେଇବେ। କୁହାଯାଏ କି ବସନ୍ତ ପଞ୍ଚମୀ ଦିନ ଯଦି ଆପଣ ମାତା ସରସ୍ୱତୀଙ୍କୁ ପୂଜା କରିବେ, ତାହେଲେ ମାତା ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଲେ ଏ ତ ଦିନରେ କେଉଁ ସମୟରେ ସରସ୍ୱତୀଙ୍କୁ ସ୍ମରଣ କଲେ ମାତା ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।